ହାଇ ଫ୍ରେଣ୍ଡସ୍, మీ అందరికీ నమస్కారం। ఎలా ఉన్నారు? କେମିତି ଅଛନ୍ତି? బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, నా ଚ୍ୟାନେଲ୍ ଟିପି ଟେକ୍ର మీ అందరికీ ସ୍ୱାଗତମ। ପୂର୍ବ ଗୋଟେ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଯେକୌଣସି ଯଦି ନ୍ୟୁ ଫ୍ରେଣ୍ଡ ବା ନ୍ୟୁ ବ୍ୟକ୍ତିଙ୍କ ସହିତ ମିଶିବା ତ କିପରି ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ ବେଶୀ କଥାବାର୍ତ୍ତା ଗୁଡ଼ିକ କରିବା ତାହା ଶିଖିଥିଲେ, ହଁ ନା? ଯେପରିକି ତୁମର ନାମ କ'ଣ, ତୁମେ କେଉଁଠି ରହୁଛ, ତୁମେ କେବେଠାରୁ ଏଠି ଅଛ, ମୁଁ ଓଡ଼ିଶାରେ ରହେ, ଏହିପରି ଛୋଟ ଛୋଟ ବାକ୍ୟ ଗୁଡ଼ିକୁ ଶିଖିକି ନେଇଥିଲେ। ତ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଆଉ କିଛି ଯେଉଁ ସେଣ୍ଟେନ୍ସ ଗୁଡ଼ିକ ରହିଯାଇଥିଲା ସେଗୁଡ଼ିକୁ କିପରି ସହଜରେ ତେଲୁଗୁରେ କହିବା ତାହା ଶିଖିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଆପଣଙ୍କ ସାଙ୍ଗସାଥିଙ୍କ ମଧ୍ୟରେ ଯଦି କେହି ତେଲୁଗୁ ଶିଖିବା ପାଇଁ ଚାହୁଁଥିବେ ତ ସେମାନଙ୍କ ସହିତ ସେୟାର ବି କରିବେ। ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଲାଷ୍ଟ ସେଣ୍ଟେନ୍ସ ଶିଖିଥିଲେ ଯେ ତୁମେ ଏଠି କ'ଣ କରୁଛ, ହଁ ନା? ତ ଫ୍ରେଣ୍ଡସ୍, ତାର ଆନ୍ସର୍ ୱାଇଜ୍ ଯଦି ଆମେ ଓଡ଼ିଆରେ କହିବା ଯେ ମୁଁ ଏଠି ଜବ୍ କରୁଛି ବା କାମ କରୁଛି ବା ବିଜନେସ୍ କରୁଛି, ତ ତାକୁ ଆମେ ତେଲୁଗୁରେ କହିବା నేను ఇక్కడ ఉద్యోగం చేస్తున్నాను, ନଚେତ୍ పని చేస్తున్నాను, ନାହିଁ ଯଦି వ్యాపారం చేస్తున్నాను। నేను ବା କେହି କେହି କହନ୍ତି ଯେ నీను, ତାର ମାନେ ହେଉଛି ମୁଁ। ଇକ୍କଡ଼ା ମାନେ ଏଠି ବା ଏଇଠି। ତ ଜବ୍କୁ କୁହାଯାଏ ତେଲୁଗୁରେ ଉଦ୍ୟୋଗମ, చేస్తున్నాను ମାନେ କରୁଛି। ଯଦି କହିବେ କାମ କରୁଛି ତ କାମକୁ ତେଲୁଗୁରେ କୁହାଯାଏ ପାନି। ଆଉ ଯଦି କହିବେ ବିଜନେସ୍ କରୁଛି ତ ତାକୁ ତେଲୁଗୁରେ କହିବେ ବ୍ୟାପାରମ చేస్తున్నాను। ଠିକ୍ ଅଛି। ଆଉ କେହି କେହି କହନ୍ତି ଯେ చేసుకుంటున్నాను। చేసుకుంటున్నాను ମାନେ ଆମେ ଓଡ଼ିଆରେ ଯେପରି କହୁ କରୁଛି ଜାଗାରେ କରୁଅଛି, ତ ସେଇ ହିସାବରେ ତେଲୁଗୁରେ ମଧ୍ୟ କୁହାଯାଏ ଯେ చేసుకుంటున్నాను। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଯଦି ଆମେ ପଚାରିବା ଯେ ଜବ୍ କେଉଁଠି କରୁଛ ବା କେଉଁ କମ୍ପାନୀରେ କରୁଛ, ତ ତାକୁ ଆମେ ତେଲୁଗୁରେ ପଚାରିବା ଜବ୍ ఎక్కడ చేస్తున్నావు, ఏ కంపెనీలో చేస్తున్నావు। ଜବ୍ ఎక్కడ చేస్తున్నావు ମାନେ ଜବ୍ କେଉଁଠି କରୁଛ, ଏ କମ୍ପାନୀଲୋ ମାନେ କେଉଁ କମ୍ପାନୀରେ, చేస్తున్నావు ମାନେ କରୁଛ ବା କରୁଛୁ ଜାଗାରେ ମଧ୍ୟ ଆପଣ ୟାକୁ ୟୁଜ୍ କରିପାରିବେ, କାହିଁକି ନା ତେଲୁଗୁରେ ତୁ ଆଉ ତୁମେ ଜାଗାରେ ସେମ୍ ରହେ। ଆଉ ଯଦି ରେସ୍ପେକ୍ଟଫୁଲିରେ ଆପଣ ପଚାରିବେ ତ ଲାଷ୍ଟରେ କହିବେ చేస్తున్నారు। ଠିକ୍ ଅଛି, ଜବ୍ ఎక్కడ చేస్తున్నారు, ତ ଏଇଟା ରେସ୍ପେକ୍ଟଫୁଲିରେ ସେଣ୍ଟେନ୍ସରେ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଜବ୍ ଜାଗାରେ ଯଦି ପଚାରିବେ କାମ କେଉଁଠି କରୁଛ ବା ବିଜନେସ୍ କେଉଁଠି କରୁଛ, ତ ଏହିପରି ପଚାରି ପାରିବେ। ଜବ୍ ଜାଗାରେ ବିଜନେସ୍ ఎక్కడ చేస్తున్నావు, పని ఎక్కడ చేస్తున్నావు। ଠିକ୍ ଅଛି ଫ୍ରେଣ୍ଡସ୍, ଇକ୍କଡ଼ା, ଆକ୍କଡ଼ା, ଏକ୍କଡ଼ା, ଏଇଠି, ସେଇଠି, କେଉଁଠି, ଏଇ ତିନୋଟି ଶବ୍ଦକୁ ନେଇ ମୁଁ ତେଲୁଗୁରେ ବହୁତ ଗୁଡ଼ାଏ ଭିଡ଼ିଓ ବନେଇଛି। ଯଦି କିଏ ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ନେକ୍ସଟ ଯଦି ଆମେ ଏହାର ଆନ୍ସର୍ ୱାଇଜ୍ କହିବା ଯେ ମୁଁ ଏଇଠି କରୁଛି, ତ ତାକୁ ଆମେ ତେଲୁଗୁରେ କହିବା నేను ఇక్కడ చేస్తున్నాను କିମ୍ବା చేసుకుంటున్నాను। నేను ମାନେ ମୁଁ, ଇକ୍କଡ଼ା ମାନେ ଏଇଠି, చేస్తున్నాను ବା చేసుకుంటున్నాను ମିନିଂ ସେମ୍, କରୁଛି ବା କରୁଅଛି। ତ ଯଦି ଆମେ ଏଠି କୌଣସି କମ୍ପାନୀର ନାଁ କହିବା ଏଇଠି ଜାଗାରେ, ତ ମୁଁ ଏକ୍ଜାମ୍ପଲ୍ ନେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତ ତାକୁ ଆମେ ତେଲୁଗୁରେ କହିବା నేను ఇక్కడ ଜାଗାରେ କହିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲୋ, ଷ୍ଟିଲ୍ ପ୍ଲାଣ୍ଟରେ ତ ରେ ହିସାବରେ ରୋ ଲୋ, చేస్తున్నాను ବା చేసుకుంటున్నాను ମାନେ କରୁଛି। ଫ୍ରେଣ୍ଡସ୍, ଯଦି ଆମେ ତାଙ୍କ ବିଷୟରେ କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଥିବା ତ ଆମେ ବେସିକାଲି କ'ଣ କରୁ, ତାଙ୍କ ଫ୍ୟାମିଲି ବିଷୟରେ ପଚାରୁ କିମ୍ବା ତାଙ୍କ ବିଷୟରେ ଆଉ କିଛି ଡିଟେଲ୍ ପଚାରୁ ନା। ତ ଯଦି ଆମେ ଓଡ଼ିଆରେ କହିବା ଯେ ତୁମେ ଏକା ରୁହ ନା ଫ୍ୟାମିଲି ସହିତ ରୁହ, ତ ତାକୁ ଆମେ ତେଲୁଗୁରେ ପଚାରିବା నువ్వు ఒంటరిగా ఉంటున్నావా లే ఫ్యామిలీతో ఉంటున్నావా। నువ్వు ମାନେ ତୁମେ ବା ତୁ ଜାଗାରେ କୁ ୟୁଜ୍ କରାଯାଏ। ఒంటరిగా ମାନେ ଏକା ବା ଏକଲା, ఉంటున్నావా ମାନେ ରୁହ ନା ରହୁ, ଲେ ମାନେ ଆମେ ଓଡ଼ିଆରେ ଏଠି ଯେଉଁ ନାଁର ପ୍ରୟୋଗ କଲେ ଦୁଇଟା ସେଣ୍ଟେନ୍ସ ମଝିରେ, ତ ଏଠି ତେଲୁଗୁରେ ଲେର ପ୍ରୟୋଗ କରାଯାଏ। ଫ୍ୟାମିଲି ତୋ ମାନେ ଫ୍ୟାମିଲି ସହିତ, ఉంటున్నావా ମାନେ ରୁହ ବା ରହୁ। నువ్వు ఒంటరిగా ఉంటున్నావా ମାନେ ତୁମେ ଏକା ରୁହ, ଲେ ଫ୍ୟାମିଲିతో ఉంటున్నావా ନା ଫ୍ୟାମିଲି ସହିତ ରୁହ। ଯଦି ଏହାର ଆନ୍ସର ୱାଇଜ୍ ଆମେ କହିବା ଯେ ନା ମୁଁ ଏକା ରହେ, ତ ତାକୁ ତେଲୁଗୁରେ କହିବା లేదు నేను ఒంటరిగా ఉంటున్నాను। లేదు ମାନେ ନା ବା ନାହିଁ, నేను ମାନେ ମୁଁ, ఒంటరిగా ମାନେ ଏକା ବା ଏକଲା, ఉంటున్నాను ମାନେ ରୁହେ ବା ରହେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଯେଉଁ କୋଶ୍ଚିନ୍ସ କଲେ ତ କୁହାଯାଏ ତେଲୁଗୁରେ ఉంటున్నావా, ଆନ୍ସର ୱାଇଜ୍ କହିଲା ବେଳେ ଏଇଠି ଚେଞ୍ଜ ହୋଇଯାଏ ఉంటున్నాను ବୋଲି। ଓକେ, లేదు నేను ఒంటరిగా ఉంటున్నాను, ନା ମୁଁ ଏକା ରହେ। ଆଉ ଯଦି କହିବେ ଯେ ମୁଁ ଫ୍ୟାମିଲି ସହିତ ରହେ, ତ ତାକୁ ତେଲୁଗୁରେ କହିବା నేను ఫ్యామిలీతో ఉంటున్నాను। నేను ମାନେ ମୁଁ, ଫ୍ୟାମିଲିతో ମାନେ ଫ୍ୟାମିଲି ସହିତ, ఉంటున్నాను ମାନେ ରହୁଛି ବା ରହେ। ଯଦି ଆମେ ତାଙ୍କ ଫ୍ୟାମିଲି ବିଷୟରେ ପଚାରିବା, ତ ଓଡ଼ିଆରେ କିପରି ପଚାରୁ? ତୁମ ଫ୍ୟାମିଲିରେ କିଏ କିଏ ଅଛନ୍ତି ବା ରହୁଛନ୍ତି, ତ ତାକୁ ତେଲୁଗୁରେ ପଚାରିବା నీ ఫ్యామిలీలో ఎవరు ఎవరు ఉన్నారు କିମ୍ବା ఉంటున్నారు। నీ ఫ్యామిలీలో, నీ ମାନେ ତୁମ ବା ତୋର, ଫ୍ୟାମିଲିలో ମାନେ ଫ୍ୟାମିଲିରେ, ఎవరు ఎవరు ମାନେ କିଏ କିଏ, ఉన్నారు ମାନେ ଅଛନ୍ତି। ଆଉ ଯଦି ପଚାରିବେ ରହୁଛନ୍ତି, ତ ସେଇ ହିସାବରେ ତେଲୁଗୁରେ କୁହାଯାଏ ఉంటున్నారు। నీ ఫ్యామిలీలో ఎవరెవరు ఉన్నారు, ତୁମ ଫ୍ୟାମିଲିରେ କିଏ କିଏ ଅଛନ୍ତି। ନେକ୍ସଟ ଯଦି ଆମେ କାହାକୁ ପଚାରିବା ଯେ ତୁମକୁ ତେଲୁଗୁ ଆସୁଛି କି, ତ ତାକୁ ଆମେ ତେଲୁଗୁରେ ପଚାରିବା నీకు తెలుగు వచ్చా। నీకు ମାନେ ତୁମକୁ ବା ତତେ, ତେଲୁଗୁ వచ్చా ତେଲୁଗୁ ଆସୁଛି କି। ଆଉ ଯଦି ତାର ଆନ୍ସର ୱାଇଜ୍ ଆମେ କହିବା, ତ ଓଡ଼ିଆରେ କହୁ ହଁ ଆସୁଛି, ତ ତେଲୁଗୁରେ କହିବା అవును వచ్చు। అవును ମାନେ ହଁ, వచ్చు ମାନେ ଆସୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କ୍ୱେଶ୍ଚନ୍ସ କଲାବେଳେ କୁହାଗଲା వచ్చా, ଆନ୍ସର ୱାଇଜ୍ କୁହାଯାଏ వచ్చు। ଯଦି କହିବେ ଯେ ମୋତେ ଟିକେ ଟିକେ ତେଲୁଗୁ ଆସୁଛି, ତ ତାକୁ ଆମେ ତେଲୁଗୁରେ କହିବା నాకు కొంచెం కొంచెం తెలుగు వచ్చు। నాకు ମାନେ ମୋତେ, କଞ୍ଚମ୍ କଞ୍ଚମ୍ ମାନେ ଟିକେ ଟିକେ, ତେଲୁଗୁ వచ్చు ମାନେ ତେଲୁଗୁ ଆସୁଛି। ଫ୍ରେଣ୍ଡସ୍, କଞ୍ଚମ୍ କଞ୍ଚମ୍ ଶବ୍ଦଟିକୁ ନେଇ ମଧ୍ୟ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛି। ଯଦି କିଏ ନୂଆ ଅଛନ୍ତି, ତେବେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଫ୍ରେଣ୍ଡସ୍, ଇକ୍କଡ଼ା, ଆକ୍କଡ଼ା, ଏକ୍କଡ଼ା ଆଉ କଞ୍ଚମ୍ କଞ୍ଚମ୍ ଶବ୍ଦ ଗୁଡ଼ିକର ଯେତିକି ବି ମୁଁ ଭିଡ଼ିଓ ବନେଇଛି, ସେଗୁଡ଼ିକର ଲିଙ୍କ୍ ଆପଣଙ୍କୁ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯାହାଦ୍ୱାରା ଆପଣମାନେ ସହଜରେ ପାଇପାରିବେ। ଆଉ ସେଇ ଭିଡ଼ିଓ ଗୁଡ଼ାକୁ ଆପଣ ନିହାତି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଚାଲା, ଚାଲା ମାନେ ଅଧିକ ବା ବହୁତ, ମୁଁ ଏଇ ଶବ୍ଦକୁ ନେଇ ପୂର୍ବେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି। ତ ଆପଣମାନେ ମୋତେ କେତେ ଗୁଡ଼ିଏ ସେଣ୍ଟେନ୍ସ ମଧ୍ୟ ସଜେଷ୍ଟ କରିଥିଲେ, ତ ସେଇ ସେଣ୍ଟେନ୍ସ ଗୁଡ଼ିକୁ ନେଇ ଆମେ ନେକ୍ସଟ ଭିଡ଼ିଓରେ ଘରୋଇ କଥାବାର୍ତ୍ତା ଗୁଡ଼ିକୁ କିପରି କରିବା ତାହା ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also. ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।